ଆଜି ଆମେ ବନାଇବା ନିରାମିଷ ଚିକେନ କରୀ। ଦେଖନ୍ତୁ, ଏଇଟା ଗୋଟେ ଛୋଟରେ ପ୍ୟାନ୍ ଗରମ କରିନେବେ ଆଉ ତାପରେ ଏଥିରେ ସୋୟାବିନ୍ ବଡ଼ି ପକାଇବେ। ପାଣିରେ ଟିକେ ଫୁଟିଲେ ସେଥିରେ ସୋୟାବିନ୍ ବଡ଼ି ପକାହେବ। ତାପରେ ଟିକେ ଚାମଚରେ ଟିକେ ଭିଜେଇ ଦେବେ। ତାପରେ ଗୋଟେ ଢାଙ୍କୁଣୀ ଦେଇଦେବେ। 5 ମିନିଟ୍ ସେମିତି ଫୁଲିବ, ସୋୟାବିନ୍ ବଡ଼ି ଫୁଲିବ ଆମର। ତାପରେ ଢାଙ୍କୁଣୀ ଟିକେ ଆମେ ଦେଇଦେବା 5 ମିନିଟ୍। ତାପରେ ଆମେ ଦେଖି 5 ମିନିଟ୍ ଜଗିବା। ଦେଖନ୍ତୁ, ପାଣି ମୋର ଥଣ୍ଡା ହେଇଗଲାଣି ଆଉ ବଡ଼ି ବି ପୁରା ଫୁଲିଗଲାଣି। ଚେକ୍ ବି ମୁଁ କରୁଛି, ବଡ଼ି ପୁରା ଫୁଲିଗଲାଣି। ଟିକେ ଗରମ ଅଛି, ଟିକେ ଥଣ୍ଡା ହଉ। ଥଣ୍ଡା ହେଲେ ତାକୁ ନିଶ୍ଚିତ ହାତରେ ଏମିତି ଚିପୁଡ଼ି ଦେବେ, ଯେମିତି ତା ପାଣି ସବୁ, ବଡ଼ିରୁ ପାଣି ସବୁ ବାହାରି ଯିବ। ସୋୟାବିନ୍ ବଡ଼ିରୁ ଏମିତି ପାଣି ସବୁ ବାହାର କରିନେବେ। ଶୁଖା ଶୁଖା ଟାଇପ୍ର ହେବ, ଯେମିତି ଗ୍ରାଇଣ୍ଡରେ ପୁରା ଗୁଣ୍ଡ ହେବ। ସେ ଗ୍ରାଇଣ୍ଡରରେ ଧରିବନି, ସେଥିଲାଗି ଟିକେ ହାତରେ ଏମିତି ଚିପୁଡ଼ି ଦେବେ। ତା ଦ୍ୱାରା କି ସବୁ ପାଣି ବାହାରି ଯିବ। ଦେଖନ୍ତୁ, ତାପରେ ସବୁ ମୁଁ ଏମିତି ଚିପୁଡ଼ି ନେବି ପାଣିକୁ। ଥଣ୍ଡା ହେଲେ ଆପଣମାନେ ଚିପୁଡ଼ି ନେବେ। ତାପରେ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଲି। ଦେଖ, ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିଦେଇଛି। ତାପରେ ଗୋଟେ ସିଝା ଆଲୁ ନେବେ। ସିଝା ଆଲୁରେ ଗ୍ରେଟର ସାହାଯ୍ୟରେ କୋରି ନେବେ। ଦେଖନ୍ତୁ, ଯେମିତି ମୁଁ କୋରି ନେଇଛି ଗ୍ରେଟର ସାହାଯ୍ୟରେ, ଆପଣମାନେ ଦେଖୁଥିବେ ପୁରା ସୁନ୍ଦର ହେଇଛି ସିଝା ହେଇ। କଞ୍ଚା ଆଲୁ ନେଲେ ବି ହେବ ଆଉ ସିଝା ଆଲୁ ନେଲେ ବି ହେବ। ଆଉ ତାପରେ କ'ଣ କରିବା ନା, ଚାଲ ଏବେ ଚକୁଟା କରିବା। ଚକୁଟା ପାଇଁ ସେଠି ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି, ଲଙ୍କା ଗୁଣ୍ଡ। ତାପରେ ଦେବି ମୁଁ ଟିକେ, ଏଇଟା ହେଲା ଆମର ଚୁନା, ଆମର ଚାଉଳ ଚୁନା। ଏଇଟାରେ ଚାଉଳ ଚୁନା। ଚାଉଳ ଚୁନା ଗୋଟେ ଚାମଚ ଦେଇଛି ବଡ଼ ଚାମଚରେ। ତାପରେ ଏନେ ପକା ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଏନେ ଆମର ସେ ଫୁଡ଼୍ କଲର୍ ଟିକେ ପକାଇ, ଏଇଟା ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ତାପରେ ଫୁଡ଼୍ କଲର୍ ଟିକେ ପକାଇବା, ଟିକେ ପୁରା ଜଷ୍ଟ ଫୁଡ଼୍ କଲର୍ ପକାଇବା, ଚିକେନର କଲର୍ ଆସିବ। ଟିକେ ଫୁଡ଼୍ କଲର୍ ପକା ହେଲା। ତାପରେ ଏନେ ଟିକେ ପକା ହେବ ଏବେ ଗରମ ମସଲା ଟିକେ ପକା ହେବ। ଗରମ ମସଲା ଟିକେ ପକା ହେଲା। ତାପରେ ଏବେ ଏନେ ବେସନ ଟିକେ ପକା ହେବ। ବେସନ ଟିକେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଟିକେ ବେସନ ଟିକେ ପକା ହେବା, କାହିଁକିନା ବେସନ ଆଉ ଆମ ଚୁନା ଗୁଣ ଟିକେ ଟାଇଟ୍ ରଖିବ ଆମର ଚିକେନକୁ, ସେଥିପାଇଁ। ଏବେ କ'ଣ କରିବା ନା, ଆମ ହାତ ସାହାଯ୍ୟରେ ଆମେ ଚକଟି ନେବା। ଏବେ ହାତରେ ଆମେ ପାଣି ଟିକେ ଦେଇ ଆମେ ଚକଟି ନେବା। ତାପରେ ଆମର ଚିକେନ୍ ସେପ୍ ବନାଇବା। ଏମିତି ହାତରେ ଆପଣ ଚିପୁଟି ନେବେ, ଯେମିତି ଫୁଡ଼୍ କଲର୍ ମିଶିବ ଆଉ କଲର୍ ଆସିବ ଆମ ସୋୟାବିନ୍ର। ଏମିତି ଚକଟି ନେବେ ସବୁକୁ ମିକ୍ସ କରି କରି, ଯାହାଫଳରେ ସବୁ ମିକ୍ସ ହେଇଯିବ ଆମର ସୋୟାବିନ୍ ଗୁଡ଼ାକ। ଆପଣମାନେ ଦେଖୁଥିବେ, ମୁଁ ଟିକେ କ୍ୟାମେରା ବନ୍ଦ କରି କରି ଏଇଟା କରିଛି। ଗୋଟେ ହାତରେ ଏନେ ଫୋନ୍ ଧରିଛି ଆଉ ଗୋଟେରେ ଚକୁଟି ହେଉନି ମୋର। ଦେଖନ୍ତୁ, ଏମିତି ମୁଁ ଏଇ ଜାଗାରେ ଆମ ବିନ୍ସର ସେପ୍ ଦେଲେ ବି ହେବ। ମୋ ପାଖରେ ବିନ୍ସ ନଥିଲା, ଭେଣ୍ଡିର ଏଇଟା ସେପ୍ ଦେଉଛି ମୁଁ। ଏଇଟା କ'ଣ କରିବି, ବିନ୍ସ ତ ନଥିଲା, ସେତିକି ଭେଣ୍ଡିର ସେପ୍ ଦେଇଛି ଏଇଟା। ଦେଖନ୍ତୁ, ମୁଁ ଭେଣ୍ଡିର ଏଇଟା ସେପ୍ କରିନେବେ। ଆପଣଙ୍କୁ ଯେଉଁ ସାଇଜ୍ର ଲାଗିବ ସେଇ ସାଇଜ୍ର କରିନେବେ। ଚିକେନ୍ ଭଳିଆ ଏମିତି ସେପ୍ କରିନେବେ, ପରଫେକ୍ଟ ଚିକେନ୍ ଭଳିଆ ହିଁ ଦିଶୁଛି। ଆପଣ ଏମିତି ସେପ୍ କରିନେବେ। ଦେଖନ୍ତୁ, ଟିକେ ପାଣି ଦେଇ ଦେଇ ସେପ୍ କରିନେବେ, ନହେଲେ ଏଇ ଜାଗାରେ ମୁଁ ଗୋଟେ ଜିନିଷ କରିବାଟା ଭୁଲି ଯାଇଛି ମୋ ଭିଡ଼ିଓରେ, ମୁଁ ସେଇଟା କରିନି। ଆପଣ ଗୋଟେ ବେସନ ନେବେ, ଟିକେ ବେସନ ନେବେ, ଟିକେ ବହଳିଆ ଟାଇପ୍ର କରିବେ, ସେଥିରେ ବୁଡ଼ାଇକି ପକାଇବାଟା ବେସନ ତେଲରେ। ସେଇ ଜିନିଷଟା ମୁଁ କରିନି, ମୁଁ ଭୁଲି ଏକା ଗଲି ତରବରରେ, କ'ଣ କେମିତି କରିଦେଲି। ଆଉ ଯେତେ ଲମ୍ବା ହେଇଯାଇଥିଲା ସେଇଟାକୁ ଟିକେ କାଟିଦେବେ। ମୋର କେମିତି ହେବ ମୁଁ ଜାଣିନି, ଯେମିତି ବନେଇଛି ସେମିତି ଛାଡ଼ି ଦେଉଛି। ଆଉ ଏମିତି ସେପ୍ କରିବେ ଚିକେନ୍ ଭଳିଆ, ଏମିତି ଲେଗ୍ ପିସ୍ ଭଳିଆ ଏମିତି ସେପ୍ କରିନେବେ। ଆଉ ଗୋଟେ କରିନେଉଛି ମୁଁ। ଏମିତି ସବୁକୁ ଆପଣ ସେପ୍ ଦେଇଦେବେ, ଚିକେନ୍ ସେପ୍, ପକୋଡ଼ା ସେପ୍ ବି ଦେଇଦେବେ। ମୁଁ ଏମିତି ଚିକେନ୍ ସେପ୍ ବି କରିଛି ଆଉ ପକୋଡ଼ା ସେପ୍ ବି କରିବି। ଆପଣ ଯେଉଁ ପ୍ରକାର ସେପ୍ ଭଲ ଲାଗିବ ସେ ସେପ୍ କରିନେବେ। ଟିକେ ଲମ୍ବା ହେଇଗଲା ତ କାଟିଦେଲି। ବିନ୍ସ ହେଲେ ଭଲ ହେଇଥାନ୍ତା, ବିନ୍ସ ମୋ ପାଖରେ ନଥିଲା, ସେଥିପାଇଁ ଭେଣ୍ଡିକୁ ମୁଁ ଟିକେ ଲମ୍ବା ଲମ୍ବା କାଟିଦେଇ ତା'ର ସେପ୍ କରିଦେଇଛି। ଭେଣ୍ଡିରେ ବି ଭଲ ହେବ ସେପ୍। ଦେଖନ୍ତୁ, ଏମିତି ସେପ୍ କରିନେବେ ପୁରା। ଦେଖନ୍ତୁ, ଚିକେନ୍ ଭଳିଆ ହେଇଛି। ଏଇଟା ମୁଁ ସେପ୍ କରିନେଇଛି। ଚାଲନ୍ତୁ ଏବେ ଛାଣି ନେବା। ମୁଁ ତ ବେସନ ଗୋଲା କରିନି, କ'ଣ ପାଇଁ ନା ଭୁଲିଗଲି।
ଭିଡ଼ିଓରେ ଏବେ କହୁଛି, ମୁଁ ବେସନ ଗୋଲା କରିନି ଠିକ୍। ପ୍ୟାନ୍ ମୋର ଗରମ ହେଇଗଲାଣି, କଢ଼େଇ ଏନେ ଟିକେ ପକାଇଦେବା ଆମେ। ଟିକେ ଫାଟିବ ମୋର। ଆପଣ ଏଥିରେ ବେସନ ଟିକେ ଗୋଲେଇକି ତା ଭିତରେ ଡୁବେଇକି ପକାଇଲେ ଭଲ ହେବ, ଏମିତି ଫାଟିବନି। ମୋର ତ ସବୁ ଭୁଲ ହେଇଗଲା, ଆଉ କ'ଣ କରିବି? ହଉ, ଏମିତି ବି ଛାଣିଦେବା। ଆଉ ଏବେ ମନେ ପଡ଼ୁଛି ମୋର। ଆଉ ଏମିତି ସେପ୍ ଦେଇଦେବେ। ତାପରେ ପୁରା ଚିକେନ୍ ତ ଆମର ଲେଗ୍ ପିସ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ୟମି ୟମି ବଢ଼ିଆ ହେଇଛି ଚିକେନ୍ ଆମର। ତାକୁ ଏମିତି ଉଲଟେଇ ନେବେ, ଧୀରେ ଧୀରେ ହାଲକା ହାଲକା ଉଲଟେଇ ନେବେ। ମୋର କାହିଁକିନା ମୁଁ ବେସନ ବୁଡ଼େଇନି, ସେଥିଲାଗି ମୋର ଟିକେ ଫାଟୁଛି। ସେଥିଲାଗି ଟିକେ ଏମିତି ଧୀରେ ଧୀରେ କରିନେବେ। ଦେଖିପାରୁଥିବେ, କଲର୍ ଗୁଡ଼ାକ ପୁରା ମସ୍ତ ଆସୁଛି, ବଢ଼ିଆ ଆସୁଛି କଲର୍ ବି ଆମର। ଏଇଟା ଆପଣମାନେ ଚିକେନ୍ ନ ଖାଇବା ଲୋକ ବି ଏଇଟା ବନେଇକି ଖାଇପାରିବେ, ନିରାମିଷ ଚିକେନ କରୀ, ନିରାମିଷ ଚିକେନ କରୀ। ୱାଓ! ଯେମିତି ସେପ୍ ଦେଇଦେବେ, ପୁରାଟା ଟିକେ ଧୀରେ ଧୀରେ ଓଲଟେଇ ନେବେ, କାହିଁକିନା ଭାଙ୍ଗି ଫାଟିଯିବ, ଫାଟି ଯାଉଛି। ଦେଖନ୍ତୁ, ପୁରା ହେଇଗଲାଣି ମୋର, ଫଟା ଫଟା ଟିକେ ହେଇଛି। ଆଉ ଏଇଟା ମୁଁ ଗୋଟେ ପକୋଡ଼ା ସେପ୍ ଦେଇଦେଇଛି କେତେଟା। ତାପରେ ଆମେ ବାକି ରହିଥିବା ତେଲକୁ ଆମେ କାଢ଼ି ନେଲୁ, ଆଉ ଏଥିରେ ଟିକେ ତେଲ ରଖିଛି। ତାପରେ ନା ଟିକେ ଆମେ ତେଜପତ୍ର ଦେଇଦେବା। ତେଜପତ୍ର ଦେଇ ତାପରେ ଆମେ କଟା ପିଆଜ ପକାଇବା। ଛୋଟ ଛୋଟ ପିଆଜକୁ ପୁରା ଛୋଟ ଛୋଟ କାଟିବେ, ଯାହାଦ୍ୱାରା କି ଗ୍ରେଭି ଭଲ ହେବ, ଆମ ଚିକେନ୍ କରିର ଗ୍ରେଭି ଭଲ ହେବ। ସେଥିରେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ତାକୁ ଫ୍ରାଏ କରିବେ, ପିଆଜକୁ ଟିକେ ଭଲସେ ଭାଜିବେ, ତାର କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ, ଯେନ୍ତା ଯେ ତାର ରେଡ଼୍ କଲର୍ ଆସିବ ପୁରା। କେମିତି ଭାଜି ନେବେ। ଗ୍ୟାସ୍ ବି ହାଇ ଟିକେ କରିଦେବା ଏନେ। ତାପରେ ମୋର କଞ୍ଚା ଲଙ୍କା ପକାଇବା ମୋର ମନେ ନଥିଲା। ଫିର୍ ମୁଁ ତରବରରେ ଆଉ କଞ୍ଚା ଲଙ୍କା 5ଟା ଏଇଟା କାଟି ନେଇଛି, 5ଟା କାଟି ନେଇଛି ଆଉ ତାକୁ ପକାଇ ଦେଇଛି। ଦେଖନ୍ତୁ, ଆଉ ପୁରା ଆମ ପିଆଜର କଲର୍ ଆସିଗଲାଣି। ତାପରେ ଏନେ ରସୁଣ ଆଉ ପିଆଜକୁ ବଟା ହେଇଥିଲା, ତାର ବି ପେଷ୍ଟ ପକାଇ ଦେଇଛି, କାହିଁକିନା ବଟା ମସଲା ୟୁଜ୍ କରିନି, ଖାଲି ପେଷ୍ଟ ୟୁଜ୍ କରିଛି। ତାପରେ ଏନେ ପକାଇବା ଟିକେ ଲଙ୍କା ଗୁଣ୍ଡ, ରେଡ଼୍ ଲଙ୍କା ପାଉଡ଼ର ପକାଇବା, ଯେମିତି କଲରଫୁଲ୍ ଦେଖାଯିବ ଆମ ଚିକେନ୍ କରିର। ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଲେ ତାପରେ ଆମେ ଗରମ ମସଲା ଟିକେ ପକାଇବା, ଟିକେ ମିକ୍ସ କରିଦେବା। ତାପରେ ଗରମ ମସଲା ଟିକେ ପକାଇବା। ଦେଖନ୍ତୁ, ଏଇଟା ଗରମ ମସଲା ମୁଁ ପକାଇଦେଲି। ଆପଣ ଏଠି ବଟା ମସଲା ୟୁଜ୍ କଲେ ବି ହେବ, କାହିଁକିନା ତାପରେ ମସଲା ଟିକେ ଭାଜିଲେ ଆମେ ଗ୍ରେଟ୍ କରିଥିବା ଟମାଟୋକୁ ପକାଇବା। ଗୋଟେ ଟମାଟୋକୁ ମୁଁ ଗ୍ରେଟ୍ କରି ନେଇଛି, ତାକୁ ଏନେ ପକାଇବା। ତାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ଏନେ ଟିକେ ଲୁଣ ଟିକେ ପକାଇବା, ଟିକେ ପୁରା ଲୁଣ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମର ଚିକେନରେ ଲୁଣ ପକା ହେଇଛି। ଟିକେ ପାଣି, ଅଳ୍ପ ଟିକେ ପାଣି ଦେବା, କାହିଁକିନା ଟମାଟୋ ପିଆଜ ଗୁଡ଼ାକ ସିଝିବ। ଅଳ୍ପ ଟିକେ ପାଣି ଦେବେ। ଆଉ ଟିକେ ପାଣି ଦେଉଛି, କାହିଁକିନା ସେଥିରେ ଚିକେନ୍, ଆମ ଭେଜ୍ ଚିକେନ୍ ପକାଇବା, ଭେଜ୍ ଚିକେନ୍। ପୁରା କଲର୍ ପୁରା ବଢ଼ିଆ ଅଛି ଆମ ଚିକେନର କଲର୍, ଆମ ଗ୍ରେଭି ପୁରା ବଢ଼ିଆ ହେଇଛି। ଏମିତି ଦେଖ, ଚିକେନକେ ସବୁ ପକେଇ ନେବା, ପୁରା ଫୁଟିବ, ଟିକେ ଫୁଟେଇବା। ଆଉ
ତିନୁକେ ଆନିକରି।
ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ କିଏ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋ ଭେଜ୍ ଚିକେନ୍ ପୁରା ରେଡ଼ି ହେଇଗଲା। ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ, ଅପେକ୍ଷାରେ ଥିବେ। ପୁରା ମସ୍ତ ହେଇଛି। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା, କାଲି ଦେଖା ହେବା। ଆଉ ହଉ, ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆଉ।